WTC ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଫିକା କରିଦେଇଛି ବର୍ଷା। ଗତକାଲି ଚତୁର୍ଥ ଦିନରେ ଗୋଟିଏ ବି ବଲ୍ ପଡ଼ିବା ସମ୍ଭବପର ହୋଇପାରିନି। ଆଜି ପଞ୍ଚମ ଦିନ, ଯଦିଓ ଗୋଟିଏ ରିଜର୍ଭ ଦିନ ରହିଛି, ତଥାପି ମ୍ୟାଚ୍ରୁ ଫଳାଫଳ ଆସିବାର ସମ୍ଭାବନା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ପ୍ରଥମ ଦିନ ଆଉ ଚତୁର୍ଥ ଦିନର ଖେଳ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯିବା ପରେ ଏପର୍ଯ୍ୟନ୍ତ ପ୍ରଥମ ଇନିଂସ ମଧ୍ୟ ଉଭୟ ଦଳର ଶେଷ ହୋଇପାରିନି। 217ରେ ଭାରତ ଅଲ୍ ଆଉଟ୍ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ 101 ରନ୍ରେ 2 ୱିକେଟ୍ ହରାଇ ବ୍ୟାଟିଂ କରୁଛି। କିନ୍ତୁ ଆଜି ପଞ୍ଚମ ଦିନରେ ଫଳାଫଳ ଆସିବାର ସମ୍ଭାବନା ନଥିବାରୁ ଆସନ୍ତାକାଲି ରିଜର୍ଭ ଡେକୁ ମ୍ୟାଚ୍ ଯାଇପାରେ। କିନ୍ତୁ ବର୍ଷା ଏକ ପ୍ରକାର ଭାରତକୁ ବଞ୍ଚେଇ ଦେଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଦିନ ଆଉ ଚତୁର୍ଥ ଦିନର ଖେଳ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯାଇଛି ଏବଂ ଯେଉଁ ରୋମାଞ୍ଚ ଥିଲା WTC final, ଏହାକୁ 2011 ବିଶ୍ୱକପ୍ର ଫାଇନାଲ ସହିତ ମଧ୍ୟ ତୁଳନା କରାଯାଉଥିଲା, ତାକୁ ଫିକା କରିଦେଇଛି ବର୍ଷା। ତଥାପି ମ୍ୟାଚ୍ରେ ଯେତିକି ସମୟ ଅଛି, ଏଥିରୁ ଫଳାଫଳ ବାହାରି ପାରିବ, ଏମିତି କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ?
ମୁଁ କାହିଁ ଲାଗୁନାହିଁ ଯେ ସମ୍ଭାବନା ଫଳାଫଳର ଅଛି। ଯେମିତି ଆପଣ କହୁଥିଲେ ଯେ ବର୍ଷା ଆମକୁ ବଞ୍ଚେଇ ଦେଇଛି ଭାରତୀୟ ଦଳକୁ, ବୋଧେ ଆପଣଙ୍କ କଥା ହିଁ ଠିକ। ତା ସହିତ ମଧ୍ୟ ଦୁଇଟି ଇନିଂସ, ଯେମିତି ଆପଣ କହୁଥିଲେ, ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ମଧ୍ୟ ସରିନାହିଁ ଏବଂ ଯୋଉ ରିଜର୍ଭ ଡେ ର କଥା ସଂଗ୍ରାମ ICC ପକ୍ଷରୁ କୁହାଯାଇଛି, ସେଥିରେ ମଧ୍ୟ ଗୋଟିଏ ରହିଛି ଯେ କଥା ଲେଖା ଅଛି ଯେ ଯଦି ପଞ୍ଚମ ଦିନର ନିର୍ଦ୍ଧାରିତ ଖେଳ ଭିତରେ ପଞ୍ଚମ ଦିନରେ ସରିଲା ବେଳକୁ କିଛି ସମୟ ଆପଣଙ୍କର ବ୍ୟର୍ଥ ହେଇଥିବ ଏବଂ ଅତିରିକ୍ତ ଦିନକୁ ଗଲେ ମ୍ୟାଚର ଫଳାଫଳ ଆସିବାର ସମ୍ଭାବନା ଥିବ, ସେ ସ୍ଥିତିରେ ଯାଇକି ଅତିରିକ୍ତ ଦିନକୁ ଯିବାର କଥା କୁହାଯାଇଛି। ତେଣୁ ବର୍ତ୍ତମାନ ଆସନ୍ତାକାଲିକୁ ଆଜିର ଯଦି ବର୍ଷା ବାଧକ, ଆଜି ଦିନ ବି ଯଦି ବର୍ଷା ବାଧକ ହୁଏ, ତାହେଲେ ଆସନ୍ତାକାଲି ନେବେ କି ନାହିଁ ସେ ମଧ୍ୟ ଟେକ୍ନିକାଲ ଦୃଷ୍ଟିରୁ ଦେଖିବାର କଥା। କାରଣ ସେ ଯୋଉ କ୍ଲଜରେ ଆପଣ ଦେଖିବେ ଲେଖା ହେଇଛି ଯେ ଯଦି 5 ଦିନ ଭିତରେ କିଛି ସମୟ ବ୍ୟର୍ଥ ହେଇଥାଏ, ନଷ୍ଟ ହେଇଥାଏ, ତାହେଲେ ଯଦି ସମ୍ଭାବନା ଥାଏ ମ୍ୟାଚର ଫଳାଫଳ ଆସିବା ପାଇଁ, ତାହେଲେ ହିଁ କେବଳ ଅତିରିକ୍ତ ଦିନକୁ ଯିବ। ମୋର ଯାହା ଆକଳନ, ପଞ୍ଚମ ଦିନ ଖେଳ ଆରମ୍ଭ ହେବାକୁ ଯାଉଥିବା ବା କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଦିନ 3ଟାରେ ଭାରତୀୟ ସମୟ ଅନୁସାରେ, ମୋର କାହିଁ ମନେ ହେଉଛି ହୁଏତ ଯୁଗ୍ମ ଚାମ୍ପିୟନ ଭାବରେ ଆମେ ଦୁଇ ଦଳକୁ ଦେଖିବାର
ବିରାଟ କୋହଲି ଏବଂ କେନ୍ ୱିଲିୟମସନଙ୍କ ହାତରେ ହୁଏତ ଟ୍ରଫି ରହିପାରେ ମିଳିତ ଭାବରେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ସମସ୍ତ ମତାମତ ପାଇଁ।